୨୦୨୦ ନଭେମ୍ବର ୩ ତାରିଖ, ଏହି ଦିନ ଆମେରିକାବାସୀ ବାଛିଥିଲେ ଦେଶର ନୂଆ ନେତାଙ୍କୁ। କେବଳ ନୂଆ ନେତାଙ୍କୁ ବାଛି ନଥିଲେ, ବରଂ ସ୍ଥିର କରିଥିଲେ କରୋନା ମହାମାରୀ ସମେତ ଅନେକ ଗମ୍ଭୀର ସମସ୍ୟାର ସାମ୍ନା କରି ଥକି ପଡ଼ିଥିବା ନିଜ ଶକ୍ତିଶାଳୀ ଦେଶ ପାଇଁ ପରବର୍ତ୍ତୀ ଚତୁର୍ଥ ବର୍ଷର ଭାଗ୍ୟକୁ। ମତଦାନର ୪ ଦିନ ପରେ ସ୍ପଷ୍ଟ ଜନାଦେଶ ସୂଚାଇଥିଲା ଯେ ଆମେରିକାରେ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଏକନାୟକବାଦୀ ଓ ଉଗ୍ର ଜାତୀୟତାବାଦୀ ଶାସନ ଚାଲିବ ନାହିଁ। ଏଣିକି ତାଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ। କିନ୍ତୁ ନଛୋଡ଼ବନ୍ଧା ଟ୍ରମ୍ପ ନିଜ ପରାଜୟକୁ ସ୍ୱୀକାର କରିପାରିନଥିଲେ। ସେ ଆଇନକୁ ଢାଲ କରି ତାଙ୍କ ଡେମୋକ୍ରାଟିକ୍ ଚ୍ୟାଲେଞ୍ଜର ଜୋ ବାଇଡେନଙ୍କ ବିଜୟକୁ ରୋକିବାକୁ ଯଥାସମ୍ଭବ ଉଦ୍ୟମ କରିଥିଲେ। ହେଲେ ଶେଷରେ ତାଙ୍କର ସବୁ ଚାଲ ଫେଲ୍ ମାରିଥିଲା। ୫୩୮ ଇଲେକ୍ଟୋରାଲ କଲେଜ ଭୋଟ ମଧ୍ୟରୁ ବାଇଡେନଙ୍କ ସପକ୍ଷରେ ୩୦୬ ଖଣ୍ଡ ଭୋଟ ପଡ଼ିଥିବା ବେଳେ ଟ୍ରମ୍ପ ମାତ୍ର ୨୩୨ ଭୋଟରେ ସୀମିତ ରହିଥିଲେ। ୨୦୨୧ ଜାନୁଆରୀ ୬ ତାରିଖ ଏହି ପରିଣାମ ଉପରେ ଆମେରିକା କଂଗ୍ରେସ ମୋହର ଦେବାକୁ ଯାଉଥିବା ବେଳେ କ୍ୟାପିଟାଲ ବିଲ୍ଡିଂ ଉପରେ ହୋଇଥିଲା ସଶସ୍ତ୍ର ଆକ୍ରମଣ। ଏଥିରେ ୫ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଥିଲେ ଅନେକ। ଏହି ବିଦ୍ରୋହର ନେପଥ୍ୟ ନାୟକ ସାଜିଥିଲେ ଖୋଦ୍ ଟ୍ରମ୍ପ। ଏବେ ବାଇଡେନ ଓ ତାଙ୍କ ରନିଂମେଟ୍ କମଲା ହାରିସ୍ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଥିବା ବେଳେ ସେମାନଙ୍କ ଶପଥ ଗ୍ରହଣ ଉତ୍ସବରୁ ଅନୁପସ୍ଥିତ ରହିବାକୁ ନିଷ୍ପତ୍ତି ନେଇଛନ୍ତି ମହାଭିଯୋଗରେ ଏକ ପ୍ରକାର ଦୋଷୀ ସାବ୍ୟସ୍ତ ହେବାକୁ ଯାଉଥିବା ୭୪ ବର୍ଷୀୟ ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ। ନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ ଜାନୁଆରୀ ୨୦ରେ କରାଯିବା ନେଇ ପରମ୍ପରା ରହିଆସିଛି। ଏହି ପରମ୍ପରା ଅନୁସାରେ ବାଇଡେନ ଦେଶର ୪୬ତମ ରାଷ୍ଟ୍ରପତି ଭାବେ ବୁଧବାର ଶପଥ ନେବାକୁ ଯାଉଛନ୍ତି। ତାଙ୍କ ସହ ପ୍ରଥମ କୃଷ୍ଣକାୟ ଭାରତୀୟ ବଂଶୋଦ୍ଭବ ଓ ମହିଳା ଉପରାଷ୍ଟ୍ରପତି ଭାବେ ଶପଥ ନେବେ କାଲିଫର୍ଣ୍ଣିଆ ସିନେଟର କମଲା ହାରିସ୍। ଏଥିସକାଶେ ୫୯ତମ ପ୍ରେସିଡେନ୍ସିଆଲ ସେରିମନିର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏଥରର ଥିମ୍ ବା ବିଷୟବସ୍ତୁ ରଖାଯାଇଛି ଆମେରିକା ୟୁନାଇଟେଡ୍। ଏହି ଇଭେଣ୍ଟ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ପୂର୍ବ ଶପଥ ଗ୍ରହଣ ଉତ୍ସବଗୁଡ଼ିକଠାରୁ ଏହା ଭିନ୍ନ ହେବ। କରୋନା ମହାମାରୀ ଓ କ୍ୟାପିଟାଲ ହିଲ୍ ଦଙ୍ଗାକୁ ଦୃଷ୍ଟିରେ ରଖି ଅଧିକ ଜନସମାଗମକୁ ବାରଣ କରାଯାଇଛି। Bureau report, Konark news.